ବଦଳୁଥିବା ସମୟ ସହ ବଦଳି ଚାଲିଛି ଲୋକଙ୍କ ଜୀବନଶୈଳୀ। ଲୋକେ କିପ୍ୟାଡ୍ ମୋବାଇଲରୁ ଆଜି ପାଦ ଥାପି ସାରିଛନ୍ତି 5Gରେ। ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ 5Gକୁ ନେଇ ଘମାଘୋଟ ଲଢ଼େଇ କରିଥାନ୍ତି। ବିଏସଏନଏଲ 5G ଏହି କ୍ରମରେ ଏହି ଯୁଦ୍ଧରେ ସାମିଲ ହେବା ପାଇଁ ବିଏସଏନଏଲ ପ୍ରସ୍ତୁତ ହେଉଛି। କହି ରଖୁ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ଭାରତୀୟ ପାଇଁ ବେଶ୍ ପସନ୍ଦ ମଧ୍ୟ, କାରଣ ଏହା ସରକାରୀ ବୋଲି ସମସ୍ତେ ଜାଣନ୍ତି। ସରକାରୀ ଚାକିରି ଭଳି ଲୋକେ ବିଏସ୍ଏନ୍ଏଲ୍କୁ ବେଶ୍ ପସନ୍ଦ ମଧ୍ୟ କରନ୍ତି। ମାତ୍ର ମୋବାଇଲ ୟୁଜର୍ସ ଚାତକ ଭଳି ଚାହିଁ ରହିଛନ୍ତି ବିଏସ୍ଏନ୍ଏଲ୍ର 5Gକୁ। ଜାଣିବା କେବେ ଆସିବ ଏହାର 5G ସେବା। କିଏ ଜିତିବ ଆମେରିକା? କୁନି ଜଳହସ୍ତି କହିଲା, ଏ ନେତା ଜିତୁଛନ୍ତି। ଗୁଗୁଲ ଜେମିନି ରହିଛି ଚୁପ୍। କହି ରଖୁ, ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପରେ ବିଏସ୍ଏନ୍ଏଲ୍ ମଧ୍ୟ ଆଣିବାକୁ ଯାଉଛି ହାଇ ସ୍ପିଡ୍ ନେଟୱାର୍କ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ଖୁବଶୀଘ୍ର 4G ଏବଂ 5G service launch କରିବାକୁ ଯାଉଛି। ଏନେଇ ଟେଲିକମ୍ କମ୍ପାନୀ ମଧ୍ୟରୁ ଅଫିସିଆଲ ଘୋଷଣା ମଧ୍ୟ ହୋଇସାରିଛି। କେବେ 5G ସର୍ଭିସର ରୋଲ୍ ଆଉଟ୍ ହେବ, ସେ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ସର୍ଭିସରେ ଗ୍ରାହକ କମ୍ ମୂଲ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ ବୋଲି କୁହାଯାଉଛି। ବିଭିନ୍ନ ଘରୋଇ ଟେଲିକମ୍ କମ୍ପାନୀ ବର୍ତ୍ତମାନ ରିଚାର୍ଜ ପ୍ଲାନ୍ ମହଙ୍ଗା କରୁଥିବା ବେଳେ ଏଥିରୁ ଜନତାଙ୍କୁ ଆଶ୍ୱସ୍ତି ମିଳିବାର ଆଶା ବେଶ୍ ଉଜ୍ଜୀବିତ ହୋଇଛି। ରିପୋର୍ଟ ଅନୁସାରେ, ଆନ୍ଧ୍ରପ୍ରଦେଶର ବିଏସ୍ଏନ୍ଏଲ୍ ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର ଏଲ୍ ଶ୍ରୀନୁ ପ୍ରେସ୍ କନଫରେନ୍ସରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆସନ୍ତା ବର୍ଷ ସଂକ୍ରାନ୍ତି ସୁଦ୍ଧା ବିଏସ୍ଏନ୍ଏଲ୍ ଟେଲିକମ୍ କମ୍ପାନୀ ନିଜର 5G service launch କରିବାକୁ ପ୍ରସ୍ତୁତ ଜାରି ରଖିଛି ବୋଲି ସେ କହିଛନ୍ତି। ବର୍ତ୍ତମାନ କମ୍ପାନୀ ଟାୱାର ତଥା ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣକୁ ଅପଡେଟ୍ କରିବା ଭଳି କାମ କରୁଛି। ଫଳରେ ଯଥାଶୀଘ୍ର ବିଏସ୍ଏନ୍ଏଲ 5G service launch ହୋଇପାରେ। ଏବେ ସାରା ଦେଶରେ ବିଏସ୍ଏନ୍ଏଲ୍ 4G sites install କରୁଛି। ଏହାକୁ 2025 ସୁଦ୍ଧା 5G ସର୍ଭିସକୁ ଅପଡେଟ୍ କରିଦିଆଯିବ ବୋଲି କୁହାଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ବିଏସ୍ଏନ୍ଏଲ୍ ଏହାର 5G radio access network RAN ଏବଂ କୋର୍ ନେଟୱାର୍କ ପରୀକ୍ଷଣକୁ 3.6 ଗିଗାହର୍ଟଜ ଏବଂ 700 ମେଗାହର୍ଟଜ ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ ସଫଳତାର ସହ ସମାପ୍ତ କରିଛି। ଖୁବ୍ ଶୀଘ୍ର ଭାରତରେ 5G ସେବା ଆରମ୍ଭ ହେବ। 2025 ମଧ୍ୟବର୍ତ୍ତୀ ସମୟ ମଧ୍ୟରେ 1 ଲକ୍ଷ ସାଇଟ୍ସ ଇନଷ୍ଟଲ କରିବା ପାଇଁ ଲକ୍ଷ୍ୟ ରଖିଛି ଟେଲିକମ୍ କମ୍ପାନୀ। କହି ରଖୁ, ବର୍ତ୍ତମାନ ସୁଦ୍ଧା ମୋଟ 39,000 ସାଇଟ୍ ସ୍ଥାପନ ହୋଇସାରିଛି। ଦେଶର ପ୍ରଥମ ଅପରେଟର ଭାବରେ ସ୍ୱଦେଶୀ 4G ଏବଂ 5G service ଲାଗୁ କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ବର୍ତ୍ତମାନ ଟେଷ୍ଟ ପିରିୟଡ଼ରେ ରହିଛି ବିଏସ୍ଏନ୍ଏଲ୍ର ଏହି ସର୍ଭିସ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।